ସେପଟେ ପୁରୀ ଜିଲ୍ଲା କଣାସରେ ବନ୍ୟା ପାଣିରେ ବୁଡ଼ିଲା ଶନିଦେବଙ୍କର ମନ୍ଦିର। ଚିପୁରିଙ୍ଗ ବଜାରଠାରୁ ମାତ୍ର କେଇ ମିଟର ଦୂରରେ ଶନିଦେବ ପାଣି ଭିତରେ ବୁଡ଼ି ରହି ମଧ୍ୟ ପୂଜା ପାଉଛନ୍ତି। ଏକ ଟ୍ୟୁବ୍ ଉପରେ ପ୍ଲାଷ୍ଟିକ୍ ତାର ସାହାଯ୍ୟରେ ମନ୍ଦିର ନିକଟକୁ ଯାଇ ଶନି ସାଧକ ଏ ପୂଜା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
କଣାସ ନୂଆ ଜଗନ୍ନାଥ ରୋଡରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ନିଆରା ଦୃଶ୍ୟ। ପୁରା କଣାସ ବ୍ଲକ ପୁରାପୁରି ବୁଡ଼ିକି ରହିଥିବା ବେଳେ ଦେବଦେବ ଶନିଦେବଙ୍କ ମନ୍ଦିର ରହିଛି ବଳଭଦ୍ର ଗଡ଼ ବଳଭଦ୍ର ପଞ୍ଚାୟତରେ। ଇଏ ହେଉଛନ୍ତି ମଣିଜିପୁରର ଶନିଦେବଙ୍କ ମନ୍ଦିର, ଯାହାକି ପାଣିରେ ପୁରାପୁରି ବୁଡ଼ି ରହିଛି। ଆଉ ଭିନ୍ନ ଦୃଶ୍ୟ ହେଉଛି ଯେ ପୂଜକ ମନୋଜ ମହାପାତ୍ର ସିଏ ସବୁଦିନ ଯେଉଁଦିନଠୁ ପାଣି ବୁଡ଼ିକି ରହିଲାଣି ପ୍ରତ୍ୟେକ ଦିନ 10ରୁ 12 ଥର ଶନିଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ଯାଉଛନ୍ତି। କେମିତି ଯାଉଛନ୍ତି ନା, ଇଏ ହେଉଛି ସେଇ ଟ୍ୟୁ, ସେ ଟ୍ୟୁରେ ସେ ବସିକି ରହୁଛନ୍ତି ଏବଂ ଗୋଟେ ଦଉଡ଼ି, ପ୍ଲାଷ୍ଟିକ ଦଉଡ଼ି ପୁରାପୁରି ଶନିଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ସେ ଦଉଡ଼ି ଲାଗିଛି ଏବଂ ଗୋଟେ ଟ୍ୟୁରେ ଗୋଟେ ଦଉଡ଼ି ଲାଗିଛି ଏବଂ ସେ ଟ୍ୟୁରେ ସେ ବସିବା ପରେ ସେ ଦଉଡ଼ିକି ଧରି ଧରିକିରି ଟାଣି ଟାଣି ଯାଉଛନ୍ତି। ସତରେ ଇଏ ତ ଗୋଟେ ନିଆରା ଦୃଶ୍ୟ।
ଆଜ୍ଞା ଆଜ୍ଞା।
କ'ଣ କେମିତି ଯାଉଛନ୍ତି ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ?
ଶନିଦେବଙ୍କୁ ଏମିତି ଯାଉଛୁ, ପାଣି ହେଲା ତ ଯାଉଛୁ। ଆଗରୁ ଚାଲିକି ଯାଉଥିଲୁ, ପାଣି ହେଲେ ଏତେ ପାଣିରେ ଯାଉଥିଲୁ। ଏ ବର୍ଷ ବନ୍ୟା ହେଇଯାଇଛି, ତେଣୁ ଟ୍ୟୁବକୁ ସାହାଯ୍ୟ କରିଦେଲୁ। ମନ୍ଦିର ପାଇଁ କାହାର ଆଜ୍ଞା ଅବଦାନ ନାହିଁ।
ଅବଦାନ କ'ଣ, ଶନିଦେବ ନିଜେ ହିଁ ଏଇ ସ୍ଥାନରେ ପୂଜା ପାଉଛନ୍ତି।
ଆମେ ଆଜ୍ଞା ସେ ଘରେ ରହୁଛୁ, ସେ ଘରକୁ ଆଜ୍ଞା କେହି ଦେଖୁନାହାନ୍ତି କି ଆମକୁ କିଛି କହୁନାହାନ୍ତି। ଆଉ ଘର ପଡ଼ିଲେ ବି ପୋଡ଼ି ଦେଉଛୁ ଘର ଦ୍ୱାର ଆଜ୍ଞା। ଏ ଗାଁରେ ଆଜ୍ଞା ଏତେ ଅମାନୁଷ ଅଛନ୍ତି ଆଜ୍ଞା। ଦୀର୍ଘ 10 ବର୍ଷ ହେଲା ଆଜ୍ଞା ଆମେ ଏଠି ହଇରାଣ ହଉଛୁ, ଆମକୁ କେହି ଆଜ୍ଞା ଅନଉନାହାନ୍ତି। ପୋଲିସ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ କହିସାରିଲାଠୁ ଆଜ୍ଞା କିଛି ଆଜ୍ଞା, କାହାର ଆଜ୍ଞା କେହି କିଛି କରିବାର ନାହିଁ।
ପରିବାର ସମେତ ଏଇଠି ରହୁଛନ୍ତି? ବି ମଧ୍ୟ ପାଣିରେ ବୁଡ଼ିକିରି ଅଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ ଯୋଉ ବି ଆସୁଛି ସହାୟତା ଆଜ୍ଞା ଆମ ଯାଏଁକେ ଆସିପାରୁନାହିଁ।
ଇଏ କ'ଣ ସରକାରୀ ଜାଗାରେ ଆପଣ ଅଛନ୍ତି?
ନାଇଁ, ଗାଁ ଗ୍ରାମବାସୀଙ୍କ ଜାଗା ଆଜ୍ଞା। ଗ୍ରାମବାସୀ ଦେଲେ 2008 ମସିହାରେ, କିନ୍ତୁ ଏବେ କହନ୍ତି ତୁ ଇଚ୍ଛା ତୁ କ'ଣ କରୁଛୁ କରେ। ସିଏ ଭିତରକୁ କାହାର।
ଇଏ ଶନିଦେବଙ୍କୁ କ'ଣ ଆପଣ ପ୍ରତିଷ୍ଠା କରିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। 2016ରେ ଆମକୁ ଇନ୍ଦିରା ଆବାସ ଦେଲେ, 2018ରେ ନୋଟିସ୍ କଲେ। ଆମେ ତାଙ୍କୁ ବାରମ୍ବାର ଜଣାଉଛୁ ଯେ ଆଜ୍ଞା ଭୂମିହୀନ ଲୋକ ଆମେ କେଉଁଠି ଇନ୍ଦିରା ଆବାସ କରିବୁ? ତଥାପି ତାର ବି କିଛି ପଦକ୍ଷେପ ନିଆଯାଉନି।
ଶନି ଉପାସକ ମନୋଜ ମହାପାତ୍ରଙ୍କ ଘର ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ। ପୁରା ଏ ଘର ବୁଡ଼ିକି ରହିଛନ୍ତି ଏବଂ ବୁଡ଼ିବା ସତ୍ତ୍ୱେ ତାଙ୍କ ପରିବାର ସମସ୍ତେ ପାଣିରେ ରହିବା ସତ୍ତ୍ୱେ ମଧ୍ୟ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ 10 ଥର ଯାଉଛନ୍ତି। ମନରେ ଦୁଃଖ, ଆଖିରେ ଲୁହ ଏବଂ ହୃଦୟରେ କୋହ ଯେ ଶନିଦେବଙ୍କ ପାଇଁ କାହାର ମିଳୁନି ସହଯୋଗ, ସାହାଯ୍ୟ ସହଯୋଗ। ଯଦି ସାହାଯ୍ୟ ସହଯୋଗ ମିଳିପାରନ୍ତା ତାହେଲେ ଏଇଠି ସୁଦୃଶ୍ୟ ମନ୍ଦିର ତିଆରି କରାଯାଇ ପାରନ୍ତା। କ'ଣ କହିବା ଶନିଦେବଙ୍କ ମନ୍ଦିର?
କ'ଣ କହିବି, ଏମିତି ତ ରହିଛି, ଅଧା ପାନ୍ତରା ହେଇକି ସବୁ ରହିଛି। ଆଉ କେମିତି ଯଦି ଗଭର୍ଣ୍ଣମେଣ୍ଟ କୁଆଡ଼େ ସହଯୋଗ ମିଳନ୍ତା ହେଇଯାନ୍ତା।
ଆମେ ଦେଖୁଥିଲୁ ମନୋଜ ମହାପାତ୍ରଙ୍କ ମନରେ ଦୁଃଖ ଯେ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯାଇ ପାରୁନାହିଁ।
ସାହାଯ୍ୟ ସହଯୋଗ ଏଠି ତ ପର୍ସନାଲ ଯାହା ଯେମିତିକା କି କେମିତି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟରେ ତ କିଛି ନାହିଁ। ଆଉ ତାଙ୍କ ଘର ପାଇଁକା ନାହିଁ କି ମନ୍ଦିର ପାଇଁ ନାହିଁ।
ମନୋଜ ମହାପାତ୍ର ମହୋଦୟ କହିବେ, ଇଏ କେତେ ଅଞ୍ଚଳ ଏମିତି ପାଣିରେ ବୁଡ଼ିକିରି ଅଛି?
ଇଏ ତ ଆଜ୍ଞା ବହୁତ ଅଞ୍ଚଳ, ଏମିତି କହିଲେ ତ ବହୁତ ଅଞ୍ଚଳ ବୁଡ଼ିକି ଅଛି, ପୁରା 7ଟା 8ଟା ପଞ୍ଚାୟତ ବୁଡ଼ିକି।
କେତେ ଦିନ ଭିତରେ ପାଣି ଶୁଖିବ?
କିଛି କହିହବନି ଆଜ୍ଞା।
ମନୋଜ ମହାପାତ୍ର ଯିଏ ଉପାସକ କରିଛନ୍ତି, କିନ୍ତୁ ମନରେ ତାଙ୍କ ଦୁଃଖ ଯେ କାହାର ଏ ଗ୍ରାମବାସୀ ହୁଅନ୍ତୁ କିମ୍ବା ଭକ୍ତଙ୍କର ସାହାଯ୍ୟ ସହଯୋଗ ମିଳିପାରୁନାହିଁ। ଯଦି ମିଳିପାରନ୍ତା ତାହେଲେ ଏକ ବିରାଟକାୟ ମନ୍ଦିର ଏହି ସ୍ଥାନରେ ହୋଇପାରନ୍ତା ଏବଂ ଏମିତି ପାଣିରେ ଯେଉଁ ବୁଡ଼ିକି ରହିଛନ୍ତି ଶନିଦେବ ତାହା ଆଉ କେବେ ଦେଖିବାକୁ ମିଳନ୍ତା ନାହିଁ। କଣାସ ବ୍ଲକରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।